ମାହାଙ୍ଗା କଂଗ୍ରେସକୁ ମିଳୁଛି ବିପୁଳ ଜନସମର୍ଥନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ନାହାଳପୁରରେ କଂଗ୍ରେସ ତରଫରୁ ବୁଥ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଶହ ଶହ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ। ତାହା ସହ ବିଜେଡି ଓ ବିଜେପି ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ଜନତା ଜବାବ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏ ସମ୍ପର୍କରେ କିଛି କୁହନ୍ତୁ।
ଆପଣ ନିର୍ବାଚନ ପରିପ୍ରେକ୍ଷୀରେ ଏ ସଭାଟି ଅନୁଷ୍ଠିତ ହୋଇଥିଲା। ଏ 24 ବର୍ଷ ଶାସନ ବେଳେ ନବୀନ ପଟ୍ଟନାୟକର ଦୁର୍ନୀତି ଏବଂ ପ୍ରତାପ ଜେନାର ରକ୍ତ ଛିଟା ବର୍ତ୍ତମାନ ମାହାଙ୍ଗାରେ ପଡ଼ିଛି। କେବେ କୌଣସି ବିଧାୟକଙ୍କ ରକ୍ତ ଛିଟା ମାହାଙ୍ଗାରେ ପଡ଼ିନଥିଲା। ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ର ରକ୍ତ ଛିଟା ଏକା ମାହାଙ୍ଗା ଜଳୁଛି। ସେଇ କଥା ମୁଁ ତାଙ୍କ ପାଖରେ ଉଲ୍ଲେଖ କଲି। ଏବଂ ଏପଟରେ ଯେଉଁ ରୋଲ୍ କରୁଛନ୍ତି ଯେ ଆମେ ମାଇନରିଟି ଲୋକକୁ ରକ୍ଷା କରୁଛୁ, ସେପଟେ ବିଜେପି ସହିତ ଅଛନ୍ତି। ମୁଁ ସେଇଆ କହିଲି, ବିଜେଡ଼ିକି ଭୋଟ ଦେଲେ ବିଜେପିକି ଯିବ, ବିଜେପିକି ଭୋଟ ଦେଲେ ବିଜେଡ଼ିକି ଯିବ। ସମସ୍ତେ ଏକ ହେଇ କଂଗ୍ରେସକୁ ଜିତେଇ ଆଗାମୀ ନିର୍ବାଚନରେ କଂଗ୍ରେସ ସରକାର ଗଢ଼ିବ। ଏଇ କଥା ଉଲ୍ଲେଖ କରିବା ପାଇଁ ମୁଁ ଏ ସଭାରେ ଉଲ୍ଲେଖ କରିଛି।
ଦେଖିବାକୁ ମିଳୁଛି, ଆମେ ମଧ୍ୟ ଦେଖିଛୁ, ନେତା ଜିତିଲା ପରେ ଗ୍ରାମକୁ ଆସୁନାହାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ମୁଁ ସେଭଳିଆ ନେତା ନୁହେଁ। ମୁଁ 5 ବର୍ଷ ହେଲା ବୁଲୁଥିଲି। ନେତା ନ ଯାଆନ୍ତି, ସେ ଅନ୍ୟ କେଉଁ ନେତା ହେବ। ଦେବ ସାହୁଟି ଏଟା ଆଶା କରିବେନି। ଜିତିଲେ ବି ଆସିବି, ହାରିଲେ ବି ଆସିବି। ଏଠି ସବୁବେଳେ ଥିଲି, ଲୋକଙ୍କ ସାଙ୍ଗରେ ଅଛି, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବି। ସଭା ହେଲା। ଏଥିରେ ମାହାଙ୍ଗାରେ 24 ବର୍ଷ ହେଲା ଯେଉଁ ଭ୍ରଷ୍ଟାଚାର ଚାଲିଛି ଏବଂ ମାହାଙ୍ଗାର ବିଧାୟକ ଯିଏ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ସମ୍ପୃକ୍ତି, ମାହାଙ୍ଗା ରକ୍ତର ହୋଲି ଖେଳୁଛି ଏଖା। ବର୍ତ୍ତମାନ 5 ଜଣ ଲୋକକୁ ମାରି ଦିଆଗଲା। ଆଙ୍କ ନାଁରେ 302 ଦଫାର କେସ୍ ହେଇଛି ଏବଂ 302 ଦଫାର କେସ୍ ହେଇକି ହାଇକୋର୍ଟରେ ଯାଇଛନ୍ତି ଅନ୍ତରୀଣ ସୁରକ୍ଷା ପାଇଁ। କୌଣସି ବିଧାୟକ ନାଁରେ ଆଗରୁ କେବେ 302 ଦଫାର କେସ୍ ହେଇଥିଲା? ଆପଣ ଦେଖିଛନ୍ତି, ମତଲୁବ ଅଲି ଏଠି ଥିଲେ, ବିକ୍ରମ ବର୍ମା ଥିଲେ, ଶରତ କର ଥିଲେ, ପ୍ରଦୀପ୍ତ ଦାସ ଥିଲେ, ବିରଜା ରାୟ ଥିଲେ, ସୁର ପଟ୍ଟନାୟକ ଥିଲେ। କାହା ନାଁରେ 302 ଦଫାର କେସ୍ ହେଇନି। ଆଙ୍କ ନାଁରେ 302 ଦଫାର କେସ୍। ଇଏ ଆସି ବୁଲିକି ତାଙ୍କ ଟିକେଟ୍ ପାଇଲେନି, ତାଙ୍କ ପୁଅ ପାଇଁ ଖେଳୁଛନ୍ତି। ମାହାଙ୍ଗାରେ ରକ୍ତର ହୋଲି ଖେଳୁଛନ୍ତି। ମୁଁ ସେଇଥିପାଇଁ ଲୋକମାନଙ୍କୁ ନିବେଦନ କଲି, ପୁଣି ଆଉ ଅଧିକ ଖୁନ୍ ଏଠି କରାନ୍ତୁ ନାହିଁ, ପୁଣି ଲୋକମାନଙ୍କର ଅଭିଶାପ ନ ପଡ଼ୁ। ସାଧାରଣ ଲୋକ ଯେଉଁ ନିରୀହ ଲୋକ ମରିଗଲେ, ଆଜି ନୃତାଙ୍ଗ ଗାଁ କାନ୍ଦୁଛି, ଶହ ଶହ ସଂଖ୍ୟାର ଲୋକ ବିଧବା ହେଇ ସ୍ତ୍ରୀ ଲୋକ ବଇଛନ୍ତି। ତାର ନିର୍ବାଚନ ହେଉଛି ସଭା, ତାର ହେଉଛି ପରୀକ୍ଷା। ମୁଁ ସେଇଥିପାଇଁ କହିଲି, ଆପଣ ବିଜେଡ଼ି ଭୋଟ ଦେଲେ ବିଜେପି ଯିବ, ବିଜେଡ଼ି ଭୋଟ ଦେଲେ ଭୋଟ ପରେ ଆଙ୍କର ଏକାଠି ହେଇଯିବେ। ଆପଣ ଯାହାକୁ ଦିଅନ୍ତୁ, ଏ ଦୁଇ ଜଣଙ୍କ ଏକାଠି ଥିଲେ। ଖାଲି ଭୋଟ ବେଳେ କାଳେ ଆପଣମାନେ ଦେବେନି ବୋଲି ଅଲଗା ହେଇକି ଏଠି ଆସି କହୁଛନ୍ତି। କାଳେ ମୁସଲମାନ ଲୋକ ଆମକୁ ଦେବେନି, ଆମେ ବିଜେପିକି ଦଉନା, କାଳେ ୟାଙ୍କୁ ଦେବେନି। ଇଏ ପୁଣି ରୋଲ୍ କଲେ ଦେଖିବେ, 4 ତାରିଖ ଦିନ ପୁଣି କୁଣ୍ଡାକୁଣ୍ଡି ହେବେ। କାହିଁକିନା ଆରଥରକ ଏଇଭଳିଆ କହିଥିଲେ, ଠିକ୍ ତା ପରଦିନ ଯାଇକି ମିଶିଗଲେ। ଅମିତ ଶାହ ଆସିକି ନବୀନ ପଟ୍ଟନାୟକ ଘରେ ଖାଇଲା, ସାଙ୍ଗ ହେଇ ଖାଇଲେ। କହିଲେ ଆମେ ଦୁଇ ଜଣ ବାଡ଼ାବାଡ଼ି ହେଉଥିବା ବାହାରେ ଟିଭିରେ, କିନ୍ତୁ ଏକାଠି ହେଇ ରହିଥିବା। ସେଇଥିପାଇଁ ମୁଁ ମାଇନରିଟି ଭାଇମାନଙ୍କୁ କହିଲି, ତାଙ୍କ କଥାରେ ଭୁଲନ୍ତୁନି। ସାଧା ଯୁବକ ଆଜି ବେକାର, ହଜାର ହଜାର ଯୁବକ ଚାକିରି ପାଇନାହାନ୍ତି। ବିଜୁ ବାହିନୀ ନାଁରେ ଆଙ୍କ ନାଁ ଲୁଟ୍ କରାଗଲା। 847 କୋଟି ଟଙ୍କା ବିଜୁ ବାହିନୀ ନାଁରେ ଏମାନେ ଖାଇଦେଲେ, ଗୋଟିଏ ପିଲା ଚାକିରି ପାଇଲାନି। ମହିଳାମାନେ ନିର୍ବାଚିତ ହେଲେ, ପିଠା ନାଁରେ ନେଇକି ଆଙ୍କୁ ବୋଇଲେ, ଆଜି ମହିଳାମାନେ ଘରେ ବସି କାନ୍ଦୁଛନ୍ତି। ଚାଷୀମାନଙ୍କ ନାଁରେ ଆପଣ ହଜାର ହଜାର ଟଙ୍କା ଉଠେଇ ନେଇଗଲେ କାଳିଆ ନାଁରେ, କେହି 2000 ଟଙ୍କା ପାଉଛି, କିଏ ପାଉନି। ଆଜି ଦାଉଦପୁର ପଞ୍ଚାୟତରେ ଯେଉଁ ଦାଦାଗିରି ଚାଲିଛି, ସେ ଦାଦାଗିରିର ପତନ ହେବା ଦରକାର। ଯେଉଁମାନେ ଦାଦାଗିରି କରୁଛନ୍ତି, ଆମକୁ ତାଠୁ ଅଧିକା ଜଣାପଡ଼ୁଛି। ଦାଦାଗିରି ଛାଡ଼ି ଦିଅନ୍ତୁ। ଇଲେକ୍ସନ୍ ପରେ ତୁମ ଅବସ୍ଥା କ'ଣ ହେବ କେହି ଜାଣିନାହାନ୍ତି। ତମକୁ ବି ପ୍ରତାପ ଜେନା ପଚାରୁନି, ତମେ ଗୋଡ଼େଇ ଗୋଡ଼େଇ ତାଙ୍କ ପାଖରେ ଯାଇ ବସୁଛ, ହାତ ଯୋଡ଼ିକି ବସୁଛ। ସେଥିପାଇଁ ମୁଁ ସେ ଭାଇମାନଙ୍କୁ ନିବେଦନ କରୁଛି, ଲୋକ ଗଣତନ୍ତ୍ରରେ ଭୋଟ ଦିଅନ୍ତୁ, ଗଣତନ୍ତ୍ରରେ ସ୍ୱଇଚ୍ଛା ଦିଅନ୍ତୁ, ତମେ ଦାଦାଗିରି ବନ୍ଦ କର। ତମେ ଦାଦାଗିରି କଲେ ଲୋକ ତାର ଜବାବ ଦେବେ। ଆମକୁ କେମିତି ଦେବାକୁ ହୁଏ ଆମେ ଜାଣିଛୁ। ତମ ନେତା ପା ମାସେ ମାସେ କାଳ ଛୁଟିରେ ରହିଲା, ପୋଲିସ ଡରରେ ଯାଇକି ଡାକ୍ତରୀ ସାର୍ଟିଫିକେଟ୍ ଦେଇ ମେଡ଼ିକାଲରେ ରହିଲା, ଆଉ ତମକୁ କେତେ ସମୟ ଲାଗିବ ଏଠୁ ଉଠେଇ ନେବା ପାଇଁ? ତମେ ଦାଦାଗିରି କର ନା, ଲୋକଙ୍କ କଥା ଶୁଣ, ଲୋକଙ୍କ କଥା ଉପରେ ମାନ। ଲୋକ ଯାହାକୁ ଭୋଟ ଦେଉଛନ୍ତି ସେ ଯେମିତି ସ୍ୱଇଚ୍ଛା ଦେଇପାରିବେ, ତାଙ୍କୁ ଜବରଦସ୍ତି କର ନାହିଁ।
ପରିଚୟଟା ଦିଅନ୍ତୁ।
ରମାକାନ୍ତ ବେହେରା, ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି।
ଆଜି କଂଗ୍ରେସ ତରଫରୁ ଯେଉଁ ମିଟିଂ ହେଇଥିଲା, ଏ ସମ୍ପର୍କରେ କିଛି କୁହନ୍ତୁ।
କଂଗ୍ରେସର ସଚେତନ ମିଟିଂ। ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ଦୀର୍ଘ ବର୍ଷ ହେଲା ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଦୁର୍ନୀତି ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ଏ ବର୍ତ୍ତମାନ ସାଧାରଣ ଲୋକମାନେ ମନସ୍ଥ କରୁଛନ୍ତି ବିଜେଡ଼ି ଏବଂ ବିଜେପି ସରକାରକୁ ପରିବର୍ତ୍ତନ କରି କଂଗ୍ରେସକୁ ଭୋଟ ଦେବା ପାଇଁ ଏବଂ ଗୋଟେ ଭଲ ପରିବର୍ତ୍ତନ ହେଉଛି। ଲୋକମାନଙ୍କ ଉତ୍ସାହ ଆଗ୍ରହକୁ ଅନୁଭୂତ ହେଉଛି ଯେ ଏକ ବିରାଟ ବଡ଼ ପରିବର୍ତ୍ତନ ହେଉଛି। ବିଜୁ ଜନତା ଦଳ ଏବଂ ବିଜେପି ସରକାରକୁ ପରିବର୍ତ୍ତନ କରୁଛନ୍ତି ସାଧାରଣ ଲୋକମାନେ।